ଶୋଇ ପଡ଼ିଥିବା ବୁଦ୍ଧିକି ଆଜି ପ୍ରୟୋଗ କରିକି ଆଗୁଆ ଗାଧୋଇ ପଡ଼ିଛି। କେତେ ଭଲ କାମଟେ କରିଛି ନା ମୁଁ।
40 ଟଙ୍କା
ପାର୍ଲରରେ ଆଇବ୍ରୋ ସେଭ୍ କରିବା ଅପେକ୍ଷା 3 ଟଙ୍କା ଦେଇକି ଅସ୍ତ୍ରଶସ୍ତ୍ର ବ୍ୟବହାର କରିକି ଯଦି ଆଇବ୍ରୋ ସେଭ୍ କରିଦେବା, କେତେ ସୁନ୍ଦର ହବ କୁହ ତ? ବିନା ମେକଅପ୍ରେ ବାହାରେ ବୁଲି ଆସୁଥିବା ଝିଅଟିଏ ମୁଁ, କିନ୍ତୁ ବିନା ସାଙ୍ଗରେ ମୁଁ ବାହାରେ କୁଆଡ଼େ ବୁଲିବାକୁ ଯାଏନି। ଆଉ ଆଜି ବାରବୁଲା ଗୋଷ୍ଠୀକୁ ଧରି କୁଆଡ଼େ ଗୋଟେ ବୁଲି ବାହାରିଛି, କିନ୍ତୁ ଠିକଣା ବାହାରେ ପଥ ଅତିକ୍ରମ କଲା ପରେ ଆମ ନଜର ପଡ଼ିଲା ଏଇ ମାର୍କେଟ।
ଅନେକ
ଆଉ ଏଇ ମାର୍କେଟକୁ ଆମେ ଆଗରୁ ଥରେ ଦେଖିକି ଯାଇଥିଲୁ, ଆଉ ଆକ୍ରମଣ କରିବୁ ବୋଲି ତାକୁ ହିଁ ଟାର୍ଗେଟରେ ରଖି। ତମମାନଙ୍କ ଭିତରେ କିଏ ଆସିକି ଏଇ ଜାଗାକୁ ଆକ୍ରମଣ କରିବାର ଅଛି, ତାହେଲେ ଠିକଣାଟା ହେଉଛି ରାଜକୁମାର ସମାଧି ସାଇଡ଼୍ରେ ଏଇ ମାର୍କେଟଟା ଅଛି। ଆସିକି ଆକ୍ରମଣ କରିପାରନ୍ତୁ। ବହୁତ ଶସ୍ତାରେ ଆଭେଲେବଲ୍ ଆମ ମନ ପସନ୍ଦର ଜିନିଷ। ତ ଡେରି କାହିଁକି, ଜଲ୍ଦି ଆସନ୍ତୁ। ଏତେ ଗୁଡ଼ିଏ ଜିନିଷ ଏତେ ଶସ୍ତାରେ ଦେଖିକି ମୁଁ ତ ମୋ ଆଖିକି ଜମା ବିଶ୍ୱାସ କରିପାରୁନି। ଆଉ ପାଦ ତ ସବୁବେଳେ ଖାଲି ଏଇ ଜାଗାରେ ଅଟକି ଯିବ, ଆଗକୁ ଜମା ବି ଯିବନି, ଯେତେ ଟାଣି ଘୋଷାରିକି ନିଅ ପଛେ।
ଯାହା କୁହନ୍ତୁ
କାନ ଫୁଲର ମନ କିଣି ନେଇଯାଉଛି। ମନ କିଣି ନବନି କେମିତି ବା? ଯଦି ହଳେ କାନ ଫୁଲ ଆମେ କାନରେ ଲଗେଇଥିବା, ଲୋକମାନେ ଆମ ମୁହଁକୁ ନୁହଁ, ଆମ କାନକୁ ହିଁ ଅନେଇଥିବେ। ଆଉ ଡେରି କାହିଁକି ତାହେଲେ, ଚାଲନ୍ତୁ ନିର୍ବନ୍ଧ କାମଟା ବି ଆଗକୁ ବଢେଇଦେବା।
ସମସ୍ତେ ସମସ୍ତେ ରୁମ୍ରେ କଥା ହେଇକି ଯାଇଥିଲୁ, କେହି ଖାଲି ହାତରେ ଫେରିବେନି, ସମସ୍ତେ କିଛି ନା କିଛି ଜିନିଷ ଉଠେଇବା। ସେଇଥିପାଇଁ ଦେଖୁନାହାନ୍ତି, ସମସ୍ତେ କିଣି ସାରିଲେଣି, ମୁଁ ଛାନିଆ ହେଇଯାଉଛି କ'ଣ ନେଇକି ଯିବି ବୋଲି।
ମୁଁ ଆଗରୁ କହୁଥିଲି ନା, ଏକା ସାଙ୍ଗରେ ଏତେ ଗୁଡ଼ିଏ ଜିନିଷ ଦେଖିଲେ ମୁଁ ପାଗଳ ହେଇଯିବି। କ'ଣ ନେବି କ'ଣ ନାହିଁ ମୁଁ କିଛି ଜାଣିପାରିବିନି। ଆଉ ମୁଁ ଯଦି କିଛି ନ ନେଇକି ଯିବି, ସାଙ୍ଗମାନେ କହିବେ, ତୁ କଞ୍ଜୁସଟା, କିଛି ନେଇକି ଯାଉନୁ, ପଇସାକୁ ରଖିଦେଉଛୁ, ଶାଶୁଘର ନେଇକି ଯିବୁ। ଆଉ ସାଙ୍ଗମାନଙ୍କର ଏଇ ପାଖିକିଆ କଥାଟା ମୋ ମନକୁ ତ ଭାରି ଛୁଇଁଯିବ। ଆଉ ସେଇଠୁ ଆମର ମହାଭାରତ ହେଇଯିବ, ଅଖଣ୍ଡ ମହାଭାରତ। ଚାଲି ଚାଲି ଏତେ ବାଟ ଯାଇକି ମାର୍କେଟ ପୁଣି ଏପଟ ସେପଟ ହେଲା ପରେ ଭୋକ ତ ଲାଗିବ। ଦୁଇଟା ମକାକୁ ଆମେ ଦି ଫାଳ କରିକି ପୁଣି ସେୟାର କରିକି ସମସ୍ତ ଫାଳ ଦେଖିକି ସିନା ମକାଟାକୁ ନେଇ ଆସିନି, କିନ୍ତୁ ଖାଇ ଜାଣୁନି କେମିତି। କଥାରେ କ'ଣ ମିଛରେ ନଥା ଅଛି କି?
ଖାଆନ୍ତି।
ମଣିଷ ମାତ୍ରକେ ଲୋଭ।